ସେଦିନ କଥା ମନେ ପଡ଼ିଲେ ଆଉ ଲୋକ ଧୈର୍ଯ୍ୟ ରହିବେନି।
ଆଜିର ଦିନ ଆସିଗଲେ ଓଡିଶା ଆଖିରେ ଲୁହ ଜକେଇ ଆସେ, କାରଣ ଦୀର୍ଘ 23 ବର୍ଷ ତଳେ ଦେଖିଥିବା ପ୍ରକୃତିର ସେଇ କରାଳ ରୂପକୁ କିଏ ବା ଭୁଲିପାରିବ? ପବନର ବେଗ ସହ ସମୁଦ୍ରର ଜୁଆର ପ୍ରତିକ୍ଷଣରେ ଜୀବନ ନେଉଥାଏ, ଆଉ ଅସହାୟ ମଣିଷ ପ୍ରକୃତିର ତାଣ୍ଡବ ଆଗରେ ଯେପରି ଶକ୍ତିହୀନ ହୋଇଯାଇଥାଏ। କିଏ ପୁଅ ହରାଇଥାଏ ତ କିଏ ବାପାକୁ ହରାଇଥାଏ। ପ୍ରତ୍ୟେକ ମିନିଟରେ ମାର କୋଳ ଶୂନ୍ୟ ହେଉଥାଏ। ଜୀବନ ବଞ୍ଚାଇବାକୁ ମଣିଷ ଯେତେବେଳେ ଗଛର ସାହାରା ନେଉଥାଏ, ସେତେବେଳେ ବଡ଼ ବଡ଼ ଜଙ୍ଗଲ ବି ଅଶାନ୍ତ ସମୁଦ୍ରରେ ବିଲୀନ ହେଇଯାଉଥାଏ। ଦୀର୍ଘ ସମୟର ତାଣ୍ଡବ ପରେ ଯେତେବେଳେ ବାତ୍ୟା ଥମେ, ସେତେବେଳେ ନଷ୍ଟ କରିବାକୁ ବୋଧହୁଏ ଆଉ କିଛି ବାକି ନଥାଏ। ଘର ତ ଘର, ଜାଗାର ବି ଚିହ୍ନବର୍ଣ୍ଣ ରହିଲା ନାହିଁ। ଆଉ ଏହାରି ଭିତରେ କୁଢ଼ କୁଢ଼ ଶବରେ ହଜିଲା ମଣିଷର ଠିକଣା ଖୋଜିବ କିଏ? ଏ ଚିତ୍ର ଆଜି ବି ଜଗତସିଂହପୁରବାସୀଙ୍କ ମନରେ ସେମିତି ତାଜା ହୋଇ ରହିଛି, କାରଣ ମହାବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଜଗତସିଂହପୁର ଜିଲ୍ଲାରେ ପ୍ରାୟ 8000ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ। ଏରସମା ବ୍ଲକ କାଙ୍କଣ ଗ୍ରାମରେ ଜୁଆର ମାଡ଼ି ଆସିବାରୁ ଶହ ଶହ ଲୋକେ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରୁ କେତେଜଣ ବଞ୍ଚି ଯାଇଥିବା ବେଳେ ଶୁଣନ୍ତୁ ସେଦିନର ଛାତିଥରା କାହାଣୀ।
ଆମର ପରିବାରରୁ 7 ଜଣ ଯାଇଥିଲେ। 7 ଜଣରୁ ମୁଁ ରହିଗଲି ଗଛ ଧରିକି, ଆଉ ସମସ୍ତେ କିଏ କୁଆଡ଼େ ଭାସିଗଲେ। ପୁଅ ଯାଇକିରି ସ୍କୁଲ ବେଲାରେ ରହିଲେ। ମୋ ସ୍ୱାମୀ ଭାସି ଯାଇଛି, 3 ଜଣ ଦେଉର ଆଉ ଜଣେ ପୁଅ ଭାସି ଯାଇଛି। ସେଦିନ କଥା ମନେ ପଡ଼ିଲେ ଆଉ ଲୋକ ଧୈର୍ଯ୍ୟ ରହିବେନି। ଆମ ଘର ଛାଡ଼ିକି ମାନେ ସମସ୍ତେ ଯିବା ପାଇଁ ଉଛୁର ପଳେଇ ଚାଲ, ଏଠି ରହିଲେ ଭାସିଯିବୁ। ଏବେ ଯେତେବେଳେ ଆସୁଛି ଘର ଛାଡ଼ିକି ମାନେ ଦୌଡ଼ା ଦୌଡ଼ି ହେଇକିରି କିଏ କୁଆଡ଼େ ଯିବ ମାନେ ନିର୍ଦ୍ଦିଷ୍ଟ ନାହିଁ ସେ।
ବାପା, ବୋଉ ଆଉ ଦାଦା 4 ଜଣ ଆଉ ମୋର ଗୋଟେ ମଝିଆ ଭାଇ, ଆମେ ସମସ୍ତେ ଘରେ ଥିଲୁ। ଆଉ ଜୋରେ ପବନ ଜୋରେ ହେଲା ଆଉ ଗଛ ସବୁ ଭାଙ୍ଗି ଭାଙ୍ଗି ସବୁ ପଡ଼ିଲେ। ଆମେ ସେଇଠୁ ବାହାରିଲୁ, ପଳେଇବା ପାଇଁ ବାହାରିଲୁ। ଆଉ ପାଣି ସବୁ ମାଡ଼ି ଆଇଲାଣି ଆସ୍ତେ ଆସ୍ତେ। ଯାଇକିରି ଗୋଟେ ମଝି ବେଲାରେ ଯାଇ ସମସ୍ତେ ପହଞ୍ଚିଲୁ। ଆଉ ସେଠି ପହଞ୍ଚିବା ପରେ ପୁଣି ଧୀରେ ଧୀରେ ପାଣି ବଢ଼ିଲା। ଆଉ ସେଇଠୁ ଧୀରେ ଧୀରେ ବୋଉ ରହିଗଲା ଗଛରେ ରହିଗଲା, ଆଉ ସମସ୍ତେ ଭାସି ଭୁସି ଗଲେ। ମୁଁ ପହଁରି ପହଁରି ଯାଇକିରି ଗୋଟେ ଭଙ୍ଗା ସ୍କୁଲ ଘର ନାଗିଲି, ଯେଉଁ ସେଇଠି ରହିଯାଇଥିଲୁ। ସିଏ ତ ସେଦିନ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ଆଉ ବାତ୍ୟା ଫାତ୍ୟା ଆସିଲା ମାନେ ଆଉ ମାନେ ନିଦ ଆଖିରୁ ହଜିଯାଏ ବି।
ମୋର ଅଜା ଗଲେ, ମୋର ଆଈ ଗଲେ, ମୋର ପୁଅଟିଏ ଯାଇଛି, ମୋ ସ୍ତ୍ରୀ ଯାଇଛି, ମୋର ଝିଅ ଯାଇଛି, ମୋର ସାନ ଭାଇଟି ମଧ୍ୟ ଯାଇଛି। ଏଭଳି ଅବସ୍ଥା। ମୁଁ ଭାସି ଯାଇକି ବେଦି ଉପରେ ଲାଗିଥିଲି। ବେଦିରେ ରହିବା ପରେ କିଛି ଲୋକ ଏପଟୁ ଖୋଜିକି ଯାଇଥିଲେ, କିଏ କାହାର ପରିବାର କେଉଁଠି ଲାଗିଛନ୍ତି ସେଇ ହିସାବରେ ଖୋଜିକି ଗଲା ଭିତରେ ଗୋଟେ ଡଙ୍ଗା ମାଧ୍ୟମରେ ଯାଇଥିଲେ। ମୋତେ ଦେଖାହେଲେ ମୋ ଏରିଆରୁ, ଏ ଏରିଆରୁ ଯାଇଥିଲେ, ଚାଉଳିଆ ଗ୍ରାମରୁ। ସେମାନେ ମୋତେ ଦେଖିକି ସେମାନେ ଆଣିଲେ।
ସେଦିନର କଳା କାହାଣୀ ଖାଲି ଏମିତି କାହାଣୀରେ ସୀମିତ ନାହିଁ, ଅଙ୍ଗେ ନିଭାଇଥିବା ଭୁକ୍ତଭୋଗୀଙ୍କ ଲୁହ ହିଁ ସବୁକିଛି ବୟାନ କରୁଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।